ମା ପୁଅ ହଟାଓ, ଆସିକା ନିର୍ବାଚନ ମଣ୍ଡଳୀ ବଞ୍ଚାଅ। ଆସିକାରେ ଗଠିତ ହେଲା ବିଧାୟିକା ବିରୋଧୀ ମଞ୍ଚ। ଗଞ୍ଜାମ ଜିଲ୍ଲା ଆସିକା ବିଜେଡିରେ ବିସ୍ଫୋରଣ। ବିଧାୟିକା ଓ ତାଙ୍କ ପୁଅ ଚଲାଇଥିବା ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଗଠନ ହେଲା ବିଧାୟିକା ବିରୋଧୀ ମଞ୍ଚ। ମା ଓ ପୁଅ ହଟାଓ, ଆସିକା ନିର୍ବାଚନ ମଣ୍ଡଳୀ ବଞ୍ଚାଅ ନାରା ଦେଇ ଆଜି ଆସିକା ନିର୍ବାଚନ ମଣ୍ଡଳୀର କେଶରାପଲ୍ଲୀ ମାଳତୀ ପୀଠଠାରେ ଟୁଟୁ ମଲ୍ଲିକଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ଜନସାଧାରଣ ଏକତ୍ରିତ ହୋଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆସିକାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଉପାଧ୍ୟକ୍ଷାଙ୍କ ସମେତ ଅନେକ ପଞ୍ଚାୟତର ପୂର୍ବତନ ଓ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟା ଏବଂ ଆଗଧାଡ଼ିର ନେତା ଉପସ୍ଥିତ ରହିବା ସହିତ ଭ୍ରଷ୍ଟାଚାର ଓ ଦୁର୍ନୀତିଗ୍ରସ୍ତ ବିଧାୟକଙ୍କୁ ହଟାଇ ଆଗାମୀ 2024 ସାଧାରଣ ନିର୍ବାଚନରେ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପୂର୍ଣ୍ଣ ପ୍ରାର୍ଥୀ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିକାରୁ ପ୍ରତିନିଧିତ୍ୱ କରିବାକୁ ଦାବି କରିଥିଲେ ମଞ୍ଚାସୀନ ଅତିଥି। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ଦେଖନ୍ତୁ, ଆମେ ସମସ୍ତେ ବିଜୁ ଜନତା ଦଳର ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦେଶ ଅନୁପ୍ରାଣିତ ହୋଇ ଆମର ଆସିକା ନିର୍ବାଚନ ମଣ୍ଡଳୀ କ'ଣ, ଆମର ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଗଡ଼। ତେଣୁ ଆଜି ଯେଉଁ ଆମର ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଯେଉଁ ଆସ୍କାରେ ଆମର ବିଧାୟିକା ବିରୋଧୀ ମଞ୍ଚ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁଭଳି ଭାବରେ ଆମର ସମସ୍ତ ବିଜୁ ପ୍ରେମୀ ଭାଇମାନେ 2019 ନିର୍ବାଚନରେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ବିଜୟ ଲାଭ କରିଥିଲେ, କିନ୍ତୁ କିଛି ଦିନ ଗଲା ପରେ ସେ ସେମାନଙ୍କୁ ଭୁଲି ଯାଇ ଯେଉଁମାନେ ବିଜେପିକୁ ସମର୍ଥନ କରୁଥିଲେ, ଆଜି ସେମାନେ ସେମାନଙ୍କୁ ସମର୍ଥନ କରି ସେମାନେ ବିଜୁ ପରିବାରର ବୋଲି କହୁଛନ୍ତି। କିନ୍ତୁ ଆମେ ଯେଉଁମାନେ ସମସ୍ତ ବିଜୁ ଭାଇମାନେ ଯେଉଁମାନେ ସହଯୋଗ କରୁଥିଲେ, ସେମାନେ ତାଙ୍କୁ ବିରୋଧ ବୋଲି କହୁଛନ୍ତି। ତେଣୁ ତାର ପ୍ରତିବାଦରେ ସେ ଯେଉଁଭଳି ଭାବରେ ମନମୁଖୀ ଶାସନ କରୁଛନ୍ତି, ତାର ପ୍ରତିବାଦ କରିବା ପାଇଁ ବୋଲି, ସେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି ତାର ପ୍ରତିବାଦ କରିବା ପାଇଁ ବୋଲି ଆଜି ଆମେ ଏଠାରେ ପ୍ରସ୍ତୁତି ବୈଠକ ଆଲୋଚନା କରାଯାଇଛି। ନିଶ୍ଚିତ ଭାବରେ ଆପଣମାନେ ତ ଆଜି ତ ଦେଖିଥିବେ ଯେ କେଉଁଭଳି ଭାବରେ ଆମର ସମସ୍ତ ବିଜୁ ଭାଇମାନେ ଆଜି ଆସି ଏଠାରେ ଉପସ୍ଥିତ ରହିଛନ୍ତି। ନିଶ୍ଚିତ ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମରୁ, ପ୍ରତ୍ୟେକ ପଞ୍ଚାୟତରୁ ଆସି ଆମର ଏଇ ଯୋଉ ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପ୍ରେମୀ ଭାଇମାନେ ଆଜି ଏକତ୍ରିତ ହେବେ ଏବଂ ଏଇ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ବିଧାୟକଙ୍କୁ କିପରି ଆଗାମୀ ଦିନରେ ଜଣେ ସୁଶାସନ କରିବା ପାଇଁ ବୋଲି ଆମ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ଦେବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ଏବଂ ଆମର ଆସିକା ନିର୍ବାଚନ ମଣ୍ଡଳୀକୁ ବିକାଶ ଧାରାରେ ଆଗେଇ ନେବା ପାଇଁ ସମସ୍ତେ ସହଯୋଗ କରିବେ। ଏହି ଆନ୍ଦୋଳନର ମୁଖ୍ୟ ନାରା ରହିବ ଯାହାକି ବିଧାୟକ ବିଧାୟିକା ବିରୋଧୀ ମଞ୍ଚ। ଆସ୍କାରୁ ଯେଉଁଭଳି ଏପରି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିଧାୟିକା ଅଛନ୍ତି, ତାଙ୍କୁ ହଟେଇ କିପରି ଜଣେ ସୁଶାସନ କରିବା ପାଇଁ ବୋଲି ଆମକୁ ନେତୃତ୍ୱ ଦେବେ, ସେଥିପାଇଁ ଆମ ସମସ୍ତଙ୍କର ନାରା ରହିବ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତେ ଆସି ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଆମମାନଙ୍କୁ ସହଯୋଗ କରିଥିବାରୁ। ଆଜିର ଆବଶ୍ୟକତା ଏଇ ଯେ ଆପଣମାନଙ୍କୁ ମୁଁ ବକ୍ତବ୍ୟ ମାଧ୍ୟମରେ ମଧ୍ୟ କହିଥିଲି ଯେ ମାନ୍ୟବର ବିଧାୟିକା ଯେତେବେଳେ 2019 ମଧ୍ୟରେ ନିର୍ବାଚିତ ହେଲେ, ହେଲା ପରେ ସର୍ବପ୍ରଥମେ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ କିମ୍ବା ତାଙ୍କର ବିଜୟ ହେବାରେ ଭୂମିକା ଥିଲା, ସେମାନଙ୍କୁ ସେ ଛାଡ଼ିଦେଇ କିଛି ଅର୍ଥ ଲୋଭରେ, ପଇସା ଲୋଭରେ ବିଜେପିର ଆଗଧାଡ଼ିର କର୍ମୀମାନଙ୍କୁ ନିଜ ପାଖରେ ରଖି ଏବଂ ତାଙ୍କୁ ପଞ୍ଚାୟତ ନିର୍ବାଚନରେ ଟିକେଟ୍ ଦେଲେ ଏବଂ ସେମାନଙ୍କୁ ବିଜୟ କରିବାରେ ସହଯୋଗ କଲେ। ସେଇଟା ହେଉଛି ଆମର ପ୍ରଥମ ବିରୋଧ କରିବାର ମୁଦ୍ଦା। ଏଇ ବିରୋଧଟା ପ୍ରତ୍ୟେକ ଗାଁରୁ ଆରମ୍ଭ ହେବ, ପ୍ରତ୍ୟେକ ପଞ୍ଚାୟତରୁ ଆରମ୍ଭ ହେବ ଏବଂ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ରହିବ। ଆମେ ଏହା କରିବାର ଇଚ୍ଛା ନଥିଲା, କାହିଁକିନା ଏହାଦ୍ୱାରା ଆମର ଦଳ ପ୍ରତି ଗୋଟେ ଖରାପ ମେସେଜ ଯାଉଛି। କିନ୍ତୁ କ'ଣ କରିବା, ଇଏ ଆଜିକାଲି ତ ଏହା ନ କଲେ ମଧ୍ୟ କୌଣସି ସୁଫଳ ଆପଣମାନଙ୍କୁ ମିଳିବ ନାହିଁ। ଆମେ ଆମର ପ୍ରିୟ ଯିଏକି ଆଜିର ସଭାପତି ଥିଲେ, ଯିଏକି ଏଇଠି ଏଇ ମଞ୍ଚରେ ସିଏ ତାଙ୍କର ବକ୍ତବ୍ୟ ମାଧ୍ୟମରେ କହିଲେ ଯେ ଆମ ହିଞ୍ଜିଳି ବହୁତ ବିକାଶ ହେଇଛି, ଆସିକା ମଧ୍ୟ ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆସିକାରୁ MLA ପ୍ରାର୍ଥୀ ହୁଅନ୍ତି ଏବଂ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରନ୍ତି, ତାହେଲେ ଏଇ ଯେଉଁ ଆଜି ଯେଉଁମାନେ ଆଜି ଏଠି ଏକତ୍ରିତ ଥିଲେ, ଉପସ୍ଥିତ ଥିଲେ, ସମସ୍ତେ ତାଙ୍କ ପାଖରେ ଚିରଋଣୀ ରହିବେ ଏବଂ ଆମ ଅଞ୍ଚଳର ବିକାଶ ହେଇପାରିବ।